କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ଝଟକା। ନିଶ୍ଚିନ୍ତକୋଇଲି ବ୍ଲକର ଉପସଭାପତି ଅଶୋକ କୁମାର ଓଝା ନିଜ ପଦରୁ ଇସ୍ତଫା ଦେବା ସହ ବିଜେଡି ଦଳର ବ୍ଲକ ଉପସଭାପତି ପଦରୁ ଓ ବିଜେଡି ଦଳର ପ୍ରାଥମିକ ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଅଶୋକ କୁମାର ଓଝା ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ବିଡ଼ିଓ ନିଶ୍ଚିନ୍ତକୋଇଲି ଏବଂ ବିଜେଡି ଦଳର କଟକ ଜିଲ୍ଲା ସଭାପତିଙ୍କୁ ଦେଇଥିବା ଜଣାପଡ଼ିଛି।
ଦେଖନ୍ତୁ, ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ଉପସଭାପତି ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ରେଜିଗ୍ନେସନ୍ ଦେଇଛି। ତା ସହିତ ମୁଁ ମୋର ଭାଇସ୍ ଚେୟାରମ୍ୟାନ୍ ପଦ ମଧ୍ୟ ନିଶ୍ଚିନ୍ତକୋଇଲି ବ୍ଲକରେ ଥିଲି, ତାକୁ ମଧ୍ୟ ରିଜାଇନ୍ ଦେଇଛି। କାହାର ଦବାବରେ ନୁହେଁ କି କୌଣସି ଇଏ ନୁହେଁ, ମୋ ନିଜସ୍ୱ ଇଏରେ ମୁଁ ଏହାକୁ ଇସ୍ତଫା ଦେଇଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।